ନମସ୍କାର, ଜୟ ଜଗନ୍ନାଥ। ତେବେ ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ, ଋତୁ ପରିବର୍ତ୍ତନ ବିଶ୍ୱର ସମସ୍ତ କଣ୍ଟ୍ରିମାନଙ୍କ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ହେଇଛି, ଯାହା ଆଗରୁ ମଧ୍ୟ ଆମେ କହିଥିଲୁ। ଏଇଟା ମାଳିକା ମଧ୍ୟ ବାରମ୍ବାର ପ୍ରମାଣ ଦେଉଛି। ପୁଲିନ ବିହାରୀ ପଣ୍ଡା ମଧ୍ୟ ଆଗରୁ କହିଥିଲେ ଯେ କି ଏମିତି ଗୋଟେ ସମୟ ଆସିବ, ସବୁକିଛି ପ୍ରକୃତିର ବିପରୀତ ହେବ। ଯେମିତିକି ମରୁଭୂମି ପାଲଟିଯିବ ସମୁଦ୍ର, ମରୁଭୂମି ଜଙ୍ଗଲ ପାଲଟିଯିବ। ଏଇଟା ଆପଣ କେବେ ଇମାଜିନ୍ କରିଥିଲେ? ବୋଧହୁଏ କେହି ଇମାଜିନ୍ କରିନଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ଭିଡ଼ିଓ କ୍ଲିପ୍ ଯେତେବେଳେ ସାମ୍ନାକୁ ଆସୁଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏପଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଭିଡ଼ିଓ, ସେଠାକାର ପ୍ରଶାସନ ପାଇଁ ସେଇଟା ଗୋଟେ ମୁଣ୍ଡବିନ୍ଧାର କାରଣ ମଧ୍ୟ ହେଇଛି। କାହାର ମୁଣ୍ଡ କାମ କରୁନି, ଚାଲିଛି କ'ଣ? ତେବେ ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ, ଏଇ ଭିଡ଼ିଓଟି ହେଉଛି ସାଉଦି ଆରବିଆର। ସାଉଦି ଆରବିଆର ମରୁଭୂମି, ମାନେ ଇତିହାସରେ ପ୍ରଥମ ଥର ପାଇଁ ସେ ଦେଖାଯାଇଛି ସ୍ନୋଫଲ୍। ସ୍ନୋଫଲ୍ ହେଇଛି, ଏଇଟା ଆଗରୁ କେବେ ବି ହେଇନି। ସେଠିକାର ପ୍ରଶାସନ ବି ଯେଟାକୁ ଜାଣିପାରୁନାହାନ୍ତି ଆ ପଛର ଉଦ୍ଦେଶ୍ୟ କ'ଣ। ତେବେ କିନ୍ତୁ ଏଇଟା ହେଇଛି। ପୂର୍ବରୁ ମଧ୍ୟ ଆପଣଙ୍କୁ ଆମେ ଦେଖେଇଥିଲୁ ଗୋଟେ ଭିଡ଼ିଓ, ଯାହାକି ଯେତେବେଳେ ସାହାରା ମରୁଭୂମି, ବିଶ୍ୱର ସବୁଠାରୁ ବଡ଼ ମରୁଭୂମି, ସେଠି ହେଉଛି ଆସିଥିଲା ପ୍ରଳୟଙ୍କାରୀ ବନ୍ୟା, ମାନେ ମରୁଭୂମି ପାଲଟି ଯାଇଥିଲା ସମୁଦ୍ର। ତେବେ ଆ ପଛର ରହସ୍ୟ କ'ଣ, ମାଳିକା କ'ଣ ପ୍ରମାଣ ଦେଉଛି? ତେବେ 600 ବର୍ଷ ତଳର ମାଳିକାର ପବିତ୍ର ଭବିଷ୍ୟବାଣୀ ପୁଣି ଥରେ ଏଠି କ'ଣ ସତରେ ରୂପାନ୍ତରିତ ହେଇଛି, ସେ ବିଷୟରେ ଆଜିର ଚର୍ଚ୍ଚା। ସାଙ୍ଗେ ଯୋଡ଼ିଛନ୍ତି ମାଳିକା ଗବେଷକ ଆଉ କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ମୋର ମନେ ଅଛି, ଆପଣ ଆଗରୁ ମଧ୍ୟ କହିଥିଲେ ଯେ କି ଏମିତି ସମୟ ଆସିବ, ମାନେ ଯାହା କିଛି ଏ ଆଖି କେବେ ହେଲେ ଦେଖିନଥିବ, ଏ କାନ କେବେ ହେଲେ ଶୁଣିନଥିବ, ଆମେ ସେସବୁ ଶୁଣିବା। ତେବେ ସେଇଭଳି ଜିନିଷ ଆଜି ସାମ୍ନାକୁ ଆସିଯାଉଛି, ଯାହା ଆମ ଦର୍ଶକ ବନ୍ଧୁମାନେ ଭିଡ଼ିଓ ଫୁଟେଜ୍ ଦେଖିଲେ। କ'ଣ କହିବେ ଆପଣ ସେ ବିଷୟରେ?
ଦେଖନ୍ତୁ, ଏ ବିଷୟ ଆଲୋଚନା କଲା ଗୋଟେ ଜିନିଷ, ଅତୀତର ଗୋଟେ ଜିନିଷ ମନେ ପଡ଼ୁଛି। ସେ କହିଲେ ଯେ ସୂର୍ଯ୍ୟ ପଛ ପଶ୍ଚିମ ଉଦୟ ହେବନି, ହେବ, କିନ୍ତୁ ଅତୀତ ବର୍ତ୍ତମାନ ଟଳିବନି।
ଠିକ୍ ଠିକ୍ ଠିକ୍
ଏକଥା ବି ମଧ୍ୟ ଆପଣ କହିଲେ ଗୋଟେ ଜାଗାରେ ଯେ ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେବେ।
ଆଚ୍ଛା, ଭଲ କଥାଟେ କହିଲେ ଆପଣ ଏଠି।
ନୂତନ ତାରାମଣ୍ଡଳ ସୃଷ୍ଟି ହେବ, ଧ୍ରୁବ ତାରା ରହିବନି। ବହୁତ ଥର ମୁଁ ତାକୁ ପଢ଼ି ଶୁଣେଇଛି ଆପଣଙ୍କର ବିଭିନ୍ନ ଇଏରେ। ବହୁତ ଥର ପଢ଼ି ଶୁଣେଇଛି ମୁଁ। ଆଉ ତାକୁ ଆଉ ଥରେ ମୁଁ କହି ଦୋହରାଇବାକୁ ଚାହୁଁନି। ଏହା ତା ମାନେ ହେଉଛି ଏଇଆ, ଯାହା ବର୍ତ୍ତମାନ ଦେଖୁଛେ, ଅଳ୍ପ ଦିନ, ଅଳ୍ପ ବର୍ଷ ଭିତରେ ଏଭଳିଆ ସମୟ ଗୋଟେ ଆସୁଛି, ଏ ସବୁକିଛି ଓଲଟା ହେଇଯିବ। ଯେଉଁଟା ମରୁଭୂମି ଅଛି, ସେ ଉର୍ବରଭୂମି ପାଲଟିବ। ଯେଉଁଟା ଉର୍ବରଭୂମି ଅଛି, ଏଥିରୁ କିଛି ମରୁଭୂମି ପାଲଟିବ। ଦେଖନ୍ତୁ, ଆପଣ ପୃଥିବୀରେ ବର୍ତ୍ତମାନ ଯେତିକି ଏରିଆ ମରୁଭୂମି ଅଛି, ଯେତିକି ଏରିଆ ଫର୍ଟାଇଲ୍ ଲ୍ୟାଣ୍ଡ ଅଛି, ସ୍ଥଳଭାଗ ଅଛି, ସେଇଭଳିଆ ରହିବ ସିଏ। ସେତିକି ଏତିକି ସେ ରହିବ, ମାଟି ରହିବ, କିନ୍ତୁ ସେ ଜାଗାରେ ଆଉ ନୁହେଁ, ଜାଗା ଚେଞ୍ଜ ହେଇଯିବ। ଏବଂ କିଛି ଦେଶ ଲୁପ୍ତ ହେଇଯିବ, କିଛି ନୂତନ ଦେଶ ଆରମ୍ଭ ହେବ। ନୂଆ ନାଁ।
ଆଚ୍ଛା, ନୂତନ ଦେଶମାନେ ମଧ୍ୟ ଜନ୍ମ ନେବେ।
ଆରମ୍ଭ ହେବ।
ଆରମ୍ଭ ହେଇଯିବ। ପାଣି ଟିକେ ଆପଣ ପିଇ ଦିଅନ୍ତୁ।
ଆପଣ ସାହାରା ମରୁଭୂମିରେ ଜୀବନରେ କେବେ ବର୍ଷା ହୁଏନି।
ନା।
90% ଜାଗାରେ ଟୋପେ ବର୍ଷା ବି ହୁଏନି।
ପ୍ରଳୟଙ୍କାରୀ ବନ୍ୟା ଏଥର ଦେଖିବାକୁ ମିଳିଲା।
ପ୍ରଳୟଙ୍କରୀ ବନ୍ୟା ଦେଖା, ନଈ ଗୋଟେ ସୃଷ୍ଟି ହେଇଗଲା।
ନଈ ଗୋଟେ ସୃଷ୍ଟି ହେଇଗଲା, ସୁଅ ପଡ଼ିଲା ନଈରେ, ନଈରେ ସୁଅ ପଡ଼ିଲା।
ହଁ, ସାଉଦି ଆରବିଆରେ କ'ଣ ହେଲା? ଏଇ ଯେଉଁ ବର୍ତ୍ତମାନ ଘଟଣା ଘଟିଛି, ତା ପୂର୍ବରୁ ତିନିଥର ପ୍ରଳୟଙ୍କାରୀ ବର୍ଷା ହେଇଛି। ବାତ୍ୟା ଦୁଇଥର ହେଇଛି। ଯେଉଁଥିରେ ଆପଣ ମକ୍କା ମନ୍ଦିର ପାଖରେ ଯେଉଁ ଗୋଟେ ମନ୍ଦିର, ମସଜିଦ୍ ଉପରେ ଗୋଟେ ପୋର୍ସନ୍ ଭାଙ୍ଗି ଯାଇଥିଲା।
ସାଇକ୍ଲୋନରେ।
ଲୋକମାନେ ଉଡ଼ିଗଲେ, ରାସ୍ତା ଚାଲିପାରିଲେନି, ଚାଲି ତ ଉଡ଼ିଗଲେ ଲୋକମାନେ। ଆଉ ଲୋକ ଧରିକି ସେଭ୍ କଲେ ତାଙ୍କୁ। ଏବଂ କୁଆପଥର ବର୍ଷା ଦୁଇଥର ହେଇଛି ଜୋରଦାର। ଆଉ ବର୍ଷା ଏତେ ଜୋର ହେଇଛି ଯେ ନୂତନ ନୂତନ ଜଳପ୍ରପାତ ସୃଷ୍ଟି ହେଇଯାଇଛି। ଯେଉଁମାନେ ଟିକେ ଜୀବନରେ ଦେଖିନଥିଲେ ଜଳପ୍ରପାତ କ'ଣ, ଜାଣିନଥିଲେ ସେଇଟା କ'ଣ, ବର୍ତ୍ତମାନ ଦେଖିବା ପରେ ଜଳପ୍ରପାତ କ'ଣ, ୱାଟରଫଲ୍ଟା କ'ଣ ବୋଲି ଜାଣିବେ ସେମାନେ ଦେଖିଲେ। ବର୍ତ୍ତମାନ ସାଉଦି ଆରବିଆ ଯେଉଁଠି ବାଲି ଖାଲି ଭର୍ତ୍ତି। ତେଣୁ ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି ସାଇଣ୍ଟିଷ୍ଟ ମାନେ, ସେମାନେ କହୁଛନ୍ତି ଯେ ବୋଧ ହୁଏ ସାଉଦି ଆରବିଆ ଗୋଟେ ଉର୍ବର ଜମିକୁ ପରିବର୍ତ୍ତନ ହେବାକୁ ଯାଉଛି।
ଆମେ ଏ ବର୍ଷ ବର୍ତ୍ତମାନ କହିଛି, ଯେଉଁ ବର୍ଷା ହେଲା, ବିଭିନ୍ନ ରକମ ଫୁଲ ଫୁଟିଛି ବହୁତ ଜାଗାରେ, କିଛି ତୃଣ ମାଡ଼ି ମାଡ଼ି ଯାଇଛି, ଗୋଟେ ଗ୍ରୀନିସନେସ୍ ଆସିଯାଇଛି ବହୁତ ଜାଗାରେ।
ଗ୍ରୀନରେ ଗୋଟେ କିଛି କିଛି ଭିଜିବଲ।
ସବୁଜ ସବୁଜ ଗୋଟେ ଖେଳି ଯାଇଛି।
ଠିକ ଠିକ ଠିକ
ମାନେ ଖୁସି ହେଉଛନ୍ତି ଦେଖିକିରି।
ମାନେ ଏଇଟା ହଉଛି ସେମାନଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା।
ସ୍ୱପ୍ନ, ନ୍ୟାଚୁରାଲି।
ଆକ୍ଚୁଆଲି ଗୋଟେ ସ୍ୱପ୍ନ ଥିଲା।
ବର୍ତ୍ତମାନ ଚିନ୍ତା କଲେଣି, ବୋଧ ହୁଏ ସମୟ ଆସୁଛି, ସାଉଦି ଆରବିଆ ଏଭଳିଆ ହେଇଯିବ, ଚାରିଆଡ଼େ ସବୁଜ ଖେଳିଯିବ।
ଶସ୍ୟ ଶ୍ୟାମଳା ହେଇଯିବ।
That is going to happen. ନିଶ୍ଚିତ ଭାବରେ ହେବ। ଏବଂ ତାର ଆଉ ତାକୁ ଟିକେ ଆଉ ତା ଭାବନା ଆଉ ଟିକେ ବଢ଼ିବା ପାଇଁ ବରଫପାତ ହେଲା। ପ୍ରଥମ ଥର ପାଇଁ ସାଉଦି ଆରବିଆରେ ଦେଖିଲେ ବରଫଟା।
ମାନେ ତାଙ୍କ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ବରଫପାତ ହେଲା, ସ୍ନୋଫଲ୍ ହେଲା।
time. ୟେସ୍, ସେମାନେ ଦେଖିବେ, ପ୍ରଥମ ଥର ଦେଖିଲେ ବରଫଟା କ'ଣ ଦେଖିବେ, ଦେଖିଥିବେ, ଚିତ୍ର ଦେଖିନଥିବେ।
ଆଗରୁ ଗୁଗଲରେ ଫଟୋ ଦେଖୁଥିଲେ, ରିଏଲରେ ସେମାନେ ଦେଖିଲେ ଯେ କି ବରଫଟା କେମିତି।
କେମିତି, ବରଫ ଭିତରେ ରହିଲେ କେମିତି ଲାଗିବ। ଆଉ ସେମାନେ ଏକ୍ସପେକ୍ଟ କରୁଛନ୍ତି ଏ ବର୍ଷ ଯେଉଁ ଆସି ବସନ୍ତ ଋତୁ ଆସିବ, ଗ୍ରୀଷ୍ମ ଋତୁ ଆସିବ, ବୋଧେ ଏତେ ଗରମ ଆଉ ପଡ଼ିବନି ଆଉ। That forecasting.
Expect କରୁଛନ୍ତି, ରାଇଟ୍, ଠିକ କଥା ବି।
ଖାଲି ଏକ୍ସପେକ୍ଟ ନୁହେଁ, ତାଙ୍କର ଯେଉଁ ଅଛନ୍ତି ଇଏ ପାଣିପାଗ ବିଭାଗ, ସେମାନେ expect କରୁଛନ୍ତି, ମାନେ କାଲକୁଲେଟ୍ କରୁଛନ୍ତି, ବୋଧେ ଏ ବର୍ଷର ଯେଉଁ ବସନ୍ତ ଋତୁ ଆଉ ଗ୍ରୀଷ୍ମ ଋତୁ ବହୁତ ଶୁଭଦାୟକ ହେବ।
ପାଣିପାଗ ବିଭାଗ। IDM,
ମାନେ ତାର ଏକ୍ସପେକ୍ଟେସନ୍ ଆସିଗଲାଣି ସେମାନଙ୍କର ଯେ we are going to change, ଆମେ ଆଉ ସେତେ ସେ କରିବା ଦରକାର ନାହିଁ, ପଢ଼ିବା ଦରକାର ନାହିଁ ଆଉ କିଛି। ଏବଂ ଯେଉଁ କିଛି ଜାଗା ସେଇଭଳିଆ ଆପଣଙ୍କର ସାଉଦି ଆରବିଆରେ କ'ଣ ହେଲା, କେତେ ଜୋର ବଢ଼ି ହେଲା, ବାତ୍ୟା ହେଲା, ମାନେ କାର ବସି ନେଇ ଚାଲିଗଲା।
ଠିକ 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 ଠିକ
ସିଏ ବି ସେଇଭଳିଆ ଗୋଟେ ଜାଗା, ମରୁଭୂମି ଭିତରେ ସିଏ ଗୋଟେ ସାହାରା, ପାର୍ଟ ଅଫ୍ ସାହାରା। ଏବଂ ସେଠି ବର୍ଷକୁ ସେଇ 2-3 ଇଞ୍ଚ ବର୍ଷା ହୁଏ। କିନ୍ତୁ ଏତେ ଯେଉଁ ବର୍ଷା ହେଲା ବିନା ଇଏରେ, ମାନେ ସେତେବେଳେ ଗଭର୍ଣ୍ଣମେଣ୍ଟ ତାର ବର୍ଷା କରାନ୍ତି, କିନ୍ତୁ ବିନା ପରିଶ୍ରମ ଏମିତିଆ ବର୍ଷା ହେଲା ଯେ କାର ହସିଗଲା। ସେଠି ବି ସେଇଭଳି ଏଭଳିଆ ସିଷ୍ଟମ୍ ଦେଖାଯାଉଛି। ବର୍ତ୍ତମାନ କିଛି ଏରିଆ ଗ୍ରୀନିସ୍ ହେବା ଆରମ୍ଭ ହେଲାଣି। ଗୋଟେ ଜାଗାରେ ଏବେ ଦେଖିଥିଲି ମୁଁ, ଲାଷ୍ଟ ମନ୍ଥରେ ଦେଖିଥିଲି, ଗୋଟେ ଫଟୋ ଭିଡ଼ିଓଟେ ଦେଖିଥିଲି, ଗୋଟେ ଜାଗାରେ ଖାଲି କାଦୁଅରା ବାହାରୁଛି ବାଲି ଭିତରୁ, ମେଞ୍ଚେ ମେଞ୍ଚେ କାଦୁଅ ବାହାରୁଛି, ତା ଦେହରେ ମାଛ ଭର୍ତ୍ତି ହେଇଛନ୍ତି। ମାଛରା କାଦୁଅ ସହିତ ବାହାରି ଆସୁଛନ୍ତି। That means what? ତଳର ଭୂମି ତଳର ଯେଉଁ ଇଏ ଥିଲା, ଶୁଷ୍କ ଥିଲା, ସେଟା ଶୁଷ୍କ ହେଇନାହିଁ, ୱାଟର ଲେଭେଲ ଉପରକୁ ଉଠୁଛି।
ୱାଟର ଲେଭେଲ।
ୱାଟର ଉପରକୁ ଉଠିଲା ମାନେ ଆସ୍ତେ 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 ସବୁ ସବୁଜିମା ହେଇଯିବ। It's God plan. ଆପଣ ଦେଖନ୍ତୁ, ଗୋଟେ ଦେଶକୁ କି ଗୋଟେ ଜାଗାକୁ କି ଗୋଟେ ପର୍ଟିକୁଲାର ଏରିଆର ଲୋକମାନଙ୍କୁ ସଦା ସର୍ବଦା ସେଇ ଗରମ ଭିତରେ ପକେଇ ସଢ଼େଇବେ, that not thing. Every 10,000 years it changes. ପ୍ରତି 10,000 ବର୍ଷରେ ଥରେ ନାଖେ ଆପଣଙ୍କର ପ୍ରତି ଜାଗାର କ୍ଲାଇମେଟ୍ ଚେଞ୍ଜ ହେବ। ଇଣ୍ଡିଆ ଗୋଟେ ଏଭଳିଆ ଜାଗା ହେଇଛି, ଏଟା ଗରମ ଜାଗା ନା ଥଣ୍ଡା ଜାଗା?
ଏଠି ତ ସବୁ ପ୍ରକାର କ୍ଲାଇମେଟ୍ ଦେଖିବାକୁ ମିଳେ।
ବୁଝିପାରୁଛନ୍ତି ତ? ତ ଇଣ୍ଡିଆରେ ଏତେ ଏଫେକ୍ଟ ପଡ଼ିବନି। କିଛି ଜାଗା ଏଫେକ୍ଟ ପଡ଼ିବ କିଛି ଦିନ ପାଇଁ, କିନ୍ତୁ that not too much. କିଛି ଜାଗା ବରଫ ପଡ଼ିବ ଲେଖା ହେଇଛି, ଆମ ଖଣ୍ଡଗିରିରେ ବରଫ ପଡ଼ିବ ଲେଖା ଅଛି।
ହୁଁ ହୁଁ ହୁଁ
ସିଏ ହେଉଛି after effect of the atomic war. Atomic war ହେଲେ ଯେଉଁ ଧୂଆଁ ଛାଇ ହେଇଯିବ, ସୂର୍ଯ୍ୟକିରଣ ପଡ଼ିବନି, ଗୋଟେ ହିମଯୁଗ ଭଳିଆ କିଛି ଦିନ ରହିବ।
ଆଚ୍ଛା, ସେଇଟା ହେଉଛି ବରଫ ସୃଷ୍ଟି ହେବ।
ସେଥିପାଇଁ ବରଫ ସୃଷ୍ଟି ହେବ।
ହୁଁ ହୁଁ ହୁଁ
କିନ୍ତୁ ସେ ଆସ୍ତେ ଆସ୍ତେ ଛାଇ କମିଗଲେ, ସୂର୍ଯ୍ୟକିରଣ ପଡ଼ିଲେ ଆସ୍ତେ ଆସ୍ତେ ସେ କମିଯିବ।
ଆଚ୍ଛା, ତା ଅର୍ଥ ହେଉଛି ଭୁବନେଶ୍ୱରବାସୀ କେବେ ହେଲେ ଯେଉଁ ବରଫକୁ ଦେଖିନଥିବେ, ସେମାନେ ମଧ୍ୟ ସେଠି ବରଫ ଦେଖିବେ।
ହଁ, ଦେଖିବେ। Not only Bhubaneswar, many places of Odisha.
ଏଠି ବରଫ ଦେଖାହବ।
You see the beauty of Darjeeling in Odisha.
ଆଚ୍ଛା, ଦାରିଙ୍ଗବାଡ଼ିରେ ଦେଖିବାକୁ ମିଳେ ସମୟ ସମୟରେ।
ଢେଙ୍କାନାଳରେ ପିଲାମାନଙ୍କୁ କହେ ମୁଁ, ଆପଣ ବ୍ୟସ୍ତ ହୁଅନି, ତମେ ଆଉ 5, 6, 7 ବର୍ଷ ଭିତରେ ଢେଙ୍କାନାଳ ବସିକି ଦାର୍ଜିଲିଂ ସେଠି ଦେଖିବ, ତମ ଯେଉଁ ପାହାଡ଼ ଚାରିପଟ ଅଛି ସବୁ ବରଫ ଭର୍ତ୍ତି ହେଇଯାଇଥିବ।
ଆପଣ ଏଇଟା ଯୋଉ କହୁଥିଲେ ସେ ଯୋଉ ୟଙ୍ଗ ପିଲାମାନଙ୍କୁ, ଏଇଟା ମାଳିକାକୁ ଲକ୍ଷ୍ୟ କରି କହୁଥିଲେ ନା ଏମିତି ମଜାକରେ କହୁଥିଲେ?
ନାଇଁ, ମଜାକ ନୁହେଁ।
ମାଳିକାକୁ ଲକ୍ଷ୍ୟ କରି କହୁଥିଲେ।
ମାଳିକା ଲେଖା ରହିଛି ନା, ସେ ସବୁ ଚେଞ୍ଜ ହେବ ବୋଲି। ଏବଂ 14 ହାତ ବରଫ ପଡ଼ି ଲେଖା ହେଇଛି, 12 ହାତ ବରଫ ପଡ଼ି ଲେଖା ଅଛି ନା ମାଳିକାରେ।
ଲେଖା ଅଛି।
ତେଣୁ 12 ହାତ ମାନେ କେତେ ନା 18 ଫୁଟ ହାଇଟ୍ରେ ବରଫ ପଡ଼ିବ।
18 ଫୁଟ ତ ବହୁତ ହେଲାଣି।
ହଁ, ସେଇ ତ।
ଗୋଟେ ନଡ଼ିଆ ଗଛ ଉଞ୍ଚା।
ଦ୍ୱାର ଖୋଲିବନି।
ଠିକ।
ତେଣୁ ସେ ପୁଣି ତଳିଆ ବି ଟାଇମ୍ ନେବ। ତେଣୁ କିଛି ଦିନ ପାଇଁ ସମସ୍ତେ ବରଫ କ'ଣ ଅନୁଭୂତି କରିବେ। ତାପରେ ପୁଣି ଆସ୍ତେ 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 ନର୍ମାଲ ହେଇଯିବ।
ତେବେ ମାନେ ଏଇଟା ଯୋଉଟା ମହାପୁରୁଷ ବି କଲମ କରିଥିଲେ ଯେ କି ସବୁ କିଛି ପ୍ରକୃତିର ବିପରୀତ ହେଇଯିବ।
ହଁ, ସବୁ କିଛି।
ମରୁଭୂମି ଶସ୍ୟ ଶ୍ୟାମଳା ହେଇଯିବ ଆଉ ଉର୍ବର ମାଟି ସେଟା ସବୁଦିନ ପାଇଁ ମରୁଭୂମି ପାଲଟିବ। ଆଉ ସେଇଟାର ଶଙ୍ଖନାଦ ଏବେ ଆମକୁ ଦେଖିବାକୁ ମିଳିଲା 2024ରେ।
24ରେ।
ଏଇଟା ଆପଣ କହିଥିଲେ 2023ରେ ଯେଉଁ ଆମର ଥିଲା ଭବିଷ୍ୟବାଣୀ, ଆମର ଯେଉଁ 2024ରେ କ'ଣ ଘଟିବ, ଆପଣ ଏଇଟା ବି କହିଥିଲେ ଯେ କି ଦୁବାଇରେ ପ୍ରଳୟଙ୍କାରୀ ବର୍ଷା ହେବ, ଆଉ ସେଇଟା ମଧ୍ୟ ହେଇଥିଲା। ତେବେ ଆଗକୁ ମଧ୍ୟ ଏମିତି ହଁ, ସାଉଦି ଆରବିଆ।
ଦୁବାଇ, ସାଉଦି ଦୁଇଟା।
ତେବେ ଆଗକୁ ମଧ୍ୟ ଏମିତି 2025, 24 ଅଛି, 2025 ଅଛି ଆଉ 2026 ବି ଆଗକୁ ଆସୁଛି। ତେବେ ଏମିତି ଅନେକ କିଛି ସ୍ଥାନ ଅଛି ଯେଉଁଠି ଏସବୁ ଜିନିଷ ଦେଖିବାକୁ ମିଳେ ନା, ସେଠି ସବୁ ଓଲଟା ହେବ।
ପୁରା ଓଲଟା ହେବ।
ପୁରା ଓଲଟା ହେବ।
ପୁରା ଓଲଟା ହେବ। ଆପଣ ସାହାରା ମରୁଭୂମି ଏରିଆ ଯେଉଁ ଅଛି, ସେଥିରୁ 75% ଉର୍ବର ଜମି ହେଇଯିବ।
ତ କ୍ଲାଇମେଟ୍ ଚେଞ୍ଜ କ'ଣ ଏତେ ବଡ଼ ମାନେ ଡ୍ରାଷ୍ଟିକାଲ ଚେଞ୍ଜ ନେବ ଯେ ମାନେ ତାକୁ ଆକଳନ କରି ହେବ ନାହିଁ?
ଆପଣ ମେରୁ ଚେଞ୍ଜ ହେଇଯିବ।
ମେରୁ ଚେଞ୍ଜ ହେଇଯିବ, okay.
Natural climate will change.
ହଁ, ମେରୁ ଚେଞ୍ଜ ହେଲେ ତ କ୍ଲାଇମେଟ୍ ଚେଞ୍ଜ ହେଇଯିବ, କରେକ୍ଟ।
ଆପଣ ୟୁରୋପିଆନ୍ କଣ୍ଟ୍ରି ଯେଉଁମାନେ ବର୍ତ୍ତମାନ -40 degree, 46 degree ରହୁଛନ୍ତି, ସେଠି ମାନେ ଏଇଟା ଗ୍ରୀଷ୍ମ ପ୍ରଦେଶ ହେଇଯିବ, ଖରା ହେବ ଏଠି, ଗରମ ହେବ, ବୁଝୁଛନ୍ତି ତ? ଖାଲି ଓନ୍ଲି କିଛି କଣ୍ଟ୍ରି ଛାଡ଼ିଦେଲେ, ଯେଉଁଟା ତୃଣମୂଳକୁ ଲାଗି ଅଛନ୍ତି, କିଛି କଣ୍ଟ୍ରି ଛାଡ଼ିଦେଲା ପରେ ବାକି ଯେତେ ସବୁ ୟୁରୋପିଆନ୍ କଣ୍ଟ୍ରି ଅଛି, ସବୁ ଗରମ ଦେଶ ହେଇଯିବେ। ଆଉ ଥଣ୍ଡା ରହିବନି ତାଙ୍କର ସେଠି। ଆମ ଭଳିଆ ଯେମିତି ନର୍ମାଲ ଥଣ୍ଡା ଭୋଗୁଛେ, ସେଭଳିଆ ଥଣ୍ଡା ତା ପାଖକୁ ଆସିବ। ବର୍ତ୍ତମାନ ଏଠି 48 ଡିଗ୍ରୀ ହେଲାଣି ତାଙ୍କର ଟେମ୍ପରେଚର, ଲାଷ୍ଟ ଇୟର ହେଇଥିଲା। ଅଷ୍ଟ୍ରେଲିଆରେ ଆପଣଙ୍କର ବର୍ତ୍ତମାନ ଆମ ଖରାଦିନ ତାଙ୍କ ଶୀତ ଦିନ। ବର୍ତ୍ତମାନ ଖରାଦିନ ଆରମ୍ଭ ଗଲା, ଖରାଦିନ ହେଇଥିଲା 46 degree maximum temperature ହେଇଥିଲା। ଏବର୍ଷ ବି ସେୟା ହେବ।
ଠିକ୍।
ତାଙ୍କର ଚେଞ୍ଜ ଆସିଲାଣି ଆସ୍ତେ ଆସ୍ତେ। ତାଙ୍କର ଖରା ଦିନଟା ଯେଉଁ 32 ରହୁଥିଲା, ବର୍ତ୍ତମାନ 39 ଗଲାଣି କି 46 ଗଲାଣି। ଚେଞ୍ଜ ହେଇ ଚାଲିବ ଏଇଭଳିଆ, ସବୁ ଦେଶରେ ଚେଞ୍ଜ ହେଇ ଚାଲିବ। କିନ୍ତୁ ଗୋଟେ ଜିନିଷ ହେବ କ'ଣ ଜାଣିଛନ୍ତି? ବହୁତ ଜନସମୂହ କ୍ଷୟକ୍ଷତି ହେବ, ମାନେ ଯେଉଁମାନେ ଆକୁ ଆକର୍ଷଣ କରିପାରିବେନି।
ଆଚ୍ଛା, ଏ ଯେଉଁ ହଠାତ୍ ଯେଉଁ ଚେଞ୍ଜଟା ହେଲା, ତାକୁ ସେମାନେ ଆକ୍ୱାଇଣ୍ଟେଡ୍ ହେଇପାରିବେ ନାହିଁ।
ଗଲା ଥର, ଗଲା ବର୍ଷ ଆପଣ ମୋର ମନେ ଅଛି, 100 some people they died in summer in Australia.
ହଁ।
ଏବଂ ଯେତେବେଳେ ଉତ୍ତାପ ବଢ଼ିବ, ଆମର ଲେଖା ଅଛି 55 ଡିଗ୍ରୀ, 60 ଡିଗ୍ରୀ ପର୍ଯ୍ୟନ୍ତ ଯିବ, ଉତ୍ତାପ ଯିବ, ସେତେବେଳେ ମାନେ ସମ୍ଭାଳି ପାରିବେ?
ନା, ସମ୍ଭାଳି ହେବନି।
ଗରମ ମରିଯିବେ ଲେଖା ତା ବି ଲେଖା ଅଛି ମାଳିକାରେ।
ଏତେ ଏସି ବି କେହି ଏଫୋର୍ଡ କରିପାରିବେନି, ଏସି ବି କାମ କରିବନି।
ଯେ ସୂର୍ଯ୍ୟ ତାପରେ ଲୋକ ପୋଡ଼ି ମରିଯିବେ। ତେଣୁ ତାକୁ ସେ ଚେଞ୍ଜ ହେବ, ତା nobody can stop it. ସେ process has started.
ଏଇଟା ହବ ହିଁ ହବ।
ଦେଖିବା ଜିନିଷ ଦେଖିବେ ଆପଣ, ଆଜି ମେ 24 ଲାଷ୍ଟ ଏଣ୍ଡରେ କଥା ହେଉଛେ ପାଖାପାଖି 25 ଏଣ୍ଡ ବେଳକୁ ତାକୁ ଦେଖିବେ ଆପଣ, ଏଇ ଯେଉଁ ଜିନିଷଟା ଆରମ୍ଭ ହେଇଛି, ବହୁତ ବ୍ୟାପ୍ତ ହେଇଯାଇଛି।
ହୁଁ ହୁଁ ମାନେ ଏମିତି ଅନେକ କିଛି ଏକ୍ଜାମ୍ପଲ୍ ଆମେ ପାଇବା।
ପାଇବା, ବହୁତ ବହୁତ ଜାଗା ଉର୍ବର ହେଇଯାଇଥିବ ସେଠି।
ଆଚ୍ଛା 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 ଆଚ୍ଛା
ତେଣୁ ତାକୁ ଆମେ we can stop it.
ଆକୁ ଷ୍ଟପ୍ କରି ହେବନି।
ପ୍ରଶ୍ନ ଉଠୁନି।
ଆଚ୍ଛା, ଏଇଟା ହେଉଛି ତାଙ୍କର ଖେଳ।
ପ୍ରଭୁଙ୍କ ଇଚ୍ଛା। ତା ପାଇଁ ବରଦାନ, ଆଉ କାହା ପାଇଁ ତମ ଇଏ।
ହୁଁ, ହୁଁ, ହୁଁ। ଅଭିଶାପ, ହଁ।
ହଁ, ଆଉ ଆସିବ ଜିନିଷ ହେଉଛି। ତା ଆଉ ଶୁଣନ୍ତୁ, ଆଉ ଗୋଟେ ଜିନିଷ ହେଉଛି କ'ଣ ଆପଣଙ୍କର, ତେଣୁ ତ ବର୍ତ୍ତମାନ କଳିଯୁଗ ଶେଷ ହେଇ ଆସିଲା। ଏଇ କଳିଯୁଗ ଶେଷରେ ଯେଉଁ ଅବସ୍ଥା ଆପଣ ଦେଖୁଛେ ଆମେ, ଆସନ୍ତା କଳିଯୁଗ ଶେଷ ସେ ଅବସ୍ଥା ଦେଖିବେ।
ସେମ୍।
ସେମ୍। ଯେଉଁଗୁଡ଼ାକ ଏବେ ଯେଉଁଗୁଡ଼ାକ ସବୁ ନୂଆ କି ମରୁଭୂମି ହେଇଯିବ, ସେଠି ବର୍ଷା ହେଇ ପାଣି ହେଇକିରି 10,000 ବର୍ଷ ପରେ କଳିଯୁଗ ଏଇ ସମୟ ଭିତରେ
5,000 ବର୍ଷ ପରେ, ହଁ।
ବରଫ ପଡ଼ୁଥିବ। ଏ କିଛି କମ୍ପ୍ଲିଟ୍ ଗୋଟେ ତାଙ୍କ ସାଇକେଲ, 10,000 ଇୟର୍ସ ସାଇକେଲ ଗୋଟେ ଏଟା। ତା ମାନେ ହେଉଛି ଏହା ଯେ we are to be prepared. ଯେତେବେଳେ ସବୁ ଯୁଗ ଶେଷ ଆମେ ଅଛେ, ଯୁଗ ପରିବର୍ତ୍ତନ ସାଙ୍ଗରେ କ୍ଲାଇମେଟ୍ ପରିବର୍ତ୍ତନ ପାଇଁ ଆମକୁ ପ୍ରିପେୟାର ରହିବାକୁ ପଡ଼ିବ। ଇଣ୍ଡିଆର କ୍ଲାଇମେଟ୍ ପରିବର୍ତ୍ତନ ହେବ, କିଛିଟା ହେବ, ନିଶ୍ଚିତ ଭାବରେ ହେବ। ଆପଣଙ୍କର ଯଦି ଯାହା ଲେଖା ଅଛି ଏବଂ ଇଏ ବି କହୁଛନ୍ତି, ଅନ୍ୟମାନେ ସବୁ କହୁଛନ୍ତି ଯେଉଁଟା କି ଇଣ୍ଡୋନେସିଆ ପାଖରେ ଗୋଟେ ନୂତନ ମେରୁ ସୃଷ୍ଟି ହେବ ଇଣ୍ଡୋନେସିଆ ପାଖରେ କିରି, ତାହେଲେ ସାଉଥ ଇଣ୍ଡିଆଟା ଫରକ ପଡ଼ିବ, ନିୟର ଟୁ that. ତେଣୁ ନୂତନ ଅବସ୍ଥା କିଛି ଇଣ୍ଡିଆରେ ବି ହେବ କିଛି, କିନ୍ତୁ ଏଟା ଏତେ ସାଂଘାତିକ ନୁହେଁ, which you can adjust. ଏଟା ଦେବଭୂମି, ଏଠି ଗୋଟେ ଏମିତି ଡ୍ରାଷ୍ଟିକ୍ ଚେଞ୍ଜ ହେବନି। ଅନ୍ୟ ଦେଶମାନଙ୍କରେ ହେବ। ଅନ୍ୟ ଦେଶମାନଙ୍କରେ ହେବ।
ଅନ୍ୟ ଦେଶମାନଙ୍କର ହେବ।
ନିଶ୍ଚିତ ଭାବରେ ହେବ।
ଆଚ୍ଛା, ତାହେଲେ ଆଗକୁ ମାନେ ଏଇଟା ଅନ୍ୟ ସବୁ ଦେଶମାନଙ୍କୁ ଗୋଟେ ବହୁତ ବଡ଼ ଗୋଟେ ମୁଣ୍ଡ ବିନ୍ଧାର କାରଣ ହେବ।
Naturally.
ତ ସେମାନଙ୍କ ଗଭର୍ଣ୍ଣମେଣ୍ଟ ତ ମାନେ ୟା ପାଇଁ ପ୍ରିପେୟାର ନଥିବେ।
ବିଲକୁଲ।
ସେ ତ ନାନା ପ୍ରକାର ପ୍ରୋବ୍ଲେମ ଫେସ୍ କରିବେ।
ଆକ୍ଚୁଆଲି ସେମାନେ ମେଣ୍ଟାଲି ଭାବୁନାହାନ୍ତି ଯେ ହେବ ବୋଲି।
ମାନେ ଯେମିତି ଦେଖନ୍ତୁ, ଦୁବାଇରେ ଯୋଉଟା ହେଲା, 2 ଦିନ ଧରି ମୂଷଳଧାର ବର୍ଷା ହେଲା, ତାଙ୍କ ସେ ଡ୍ରେନେଜ୍ ସିଷ୍ଟମ୍ ଅପଡେଟ୍ ନାହିଁ, ସେଥିପାଇଁ ସେମାନେ ନାନା ପ୍ରକାର ପ୍ରୋବ୍ଲେମ୍ ଫେସ୍ କଲେ। ସେମିତି ଯେଉଁ ଦେଶରେ ଏ ପ୍ରକାର ଫ୍ୟାସିଲିଟି ଅଛି, ସେଠି ବର୍ଷା ହେବ ନାହିଁ, ସେମାନେ ବି ଅଲଗା ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବେ।
ନ୍ୟାଚୁରାଲି।
ମାନେ ସେମାନେ ପ୍ରୋବ୍ଲେମ୍ ଫେସ୍ କରିବେ, ଏମାନେ ବି କରିବେ, ଦୁଇ ଜଣ ଯାକ ପ୍ରୋବ୍ଲେମ୍ ଫେସ୍ କରିବେ।
ଆଡ଼ଜଷ୍ଟ ଟାଇମ୍ ଲାଗିବ ଆଉ।
ଆଡ଼ଜଷ୍ଟ ହେବାକୁ ଟାଇମ୍ ଲାଗିବ।
Naturally, ହଁ।
ରିଇନଷ୍ଟେଟ୍ ହେବାକୁ ଟାଇମ୍ ଲାଗିବ।
ହଁ।
ତା ଭିତରେ ଷ୍ଟାର୍ଟ ହେଇଯିବ ମହାପ୍ରଭୁଙ୍କର ଲୀଳା।
ଲୀଳା।
ଆଚ୍ଛା, ତେବେ ଠିକ୍ ଅଛି। ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା ଯେ କି ମହାପୁରୁଷ 500 ବର୍ଷ ପୂର୍ବରୁ ଏଇଟା କଲମ କରିଥିଲେ, ଆଉ ବର୍ତ୍ତମାନ ଦେଖନ୍ତୁ ସେଟା ସତ ହେଉଛି। ମାନେ ମରୁଭୂମି ପାଲଟିଯିବ ସମୁଦ୍ର, ମରୁଭୂମି ପାଲଟିଯିବ ନଈ, ନଦୀ ବଢ଼ି ହେଇଯିବ ମରୁଭୂମିରେ, ଏଇଟା ଆମେ କେବେ ହେଲେ ଭାବିଥିଲେ? ଫିଲ୍ମରେ ଆମେ ଦେଖୁ।
ନାଇଁ, କିଏ ଭାବିବେନି କଥା। କିନ୍ତୁ ସେମାନେ ଏ ଯୁଗ ସ୍ରଷ୍ଟା, ସେମାନେ ଦର୍ଶୀ, ସେମାନେ ଜାଣିପାରିଥିଲେ ଯେ 10,000 ଇୟର୍ ସେଇ ସାଇକେଲ କଥା କହିଲି ତମକୁ, that they knew.
ଏଇଟା ହେଉଛି।
ଯୁଗ ଶେଷ ପରେ ଏହା ହେବ। ସେଥିପାଇଁ ସେମାନେ କଲମ କରୁଛନ୍ତି ତାକୁ।
କଲମ କରୁଛନ୍ତି। ଆଚ୍ଛା, ତେବେ ଠିକ୍ ଅଛି, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ଆଉ କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ମନେ ପଡ଼ିଯାଏ 2023ରେ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କର ଯାହା ଥିଲା ରିସର୍ଚ୍ଚ, କହିଥିଲେ ଏମିତି ବି ସମୟ ଆସୁଛି 2024ରେ ଆପଣ ଦେଖିବେ ଅନେକ କିଛି ମରୁଭୂମି ଶସ୍ୟ ଶ୍ୟାମଳା ହେଇଯିବ ଆଉ ମରୁଭୂମିରେ ପ୍ରବଳ ବନ୍ୟା ମଧ୍ୟ ସୃଷ୍ଟି ହେବ। ସେଇଟା ଆଜି ପ୍ରମାଣ ଦେଇଛି 2024ରେ, 24 ଅଙ୍କ ଏଟାକୁ ପ୍ରମାଣ ଦେଇଛି। ଆମେ ଦେଖିଲେ ଦୁବାଇରେ ମୁସଲଧାରାରେ ବର୍ଷା ହେଲା, ଏପଟେ ଦେଖିଲେ ସାହାରା ମରୁଭୂମିରେ ସେଠି ମଧ୍ୟ ପ୍ରଳୟଙ୍କାରୀ ଯେଉଁ ନଦୀ ବଢ଼ି ତାର ମଧ୍ୟ କିଛି ସିନ୍ ଆମେ ଦେଖିଲେ। ଏପଟେ ପୁଣି ଦେଖିଲେ ସାଉଦି ଆରବିଆର ଯେଉଁ ମରୁଭୂମି ରହିଛି ସେଠି ମଧ୍ୟ ଶସ୍ୟ ଶ୍ୟାମଳା ହେବାରେ ଲାଗିଲାଣି। ଆଉ ଗ୍ରୀନଲ୍ୟାଣ୍ଡ ଯେଉଁଠି ଇତିହାସ ସାକ୍ଷୀ ଅଛି ଯେବେ ବର୍ଷା କେବେ ହୁଏ ନାହିଁ, ସେଠି ବର୍ଷା ମଧ୍ୟ ହେଇଛି। ତେବେ ଏଇଠି ମହାପୁରୁଷମାନେ କଲମ କରିଛନ୍ତି, ପୃଥିବୀ ବେନିଫାଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମରେ ଉଇଁବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ସେ ମହାପୁରୁଷଙ୍କ ଅଚ୍ୟୁତଙ୍କର ଏଇଟା ହେଉଛି ବାଣୀ, ଏଇଟା ହେଉଛି ପଥରର ଗାର ଯେ କି ଏଇଟା କେବେ ହେଲେ ଟଳିବ ନାହିଁ। କେମିତି ଲାଗିଲା ଆପଣଙ୍କୁ ଆଜିର ଏ ଅଧ୍ୟାୟଟି କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣମାନେ କ'ଣ ଭାବୁଛନ୍ତି ଯେ କି ଯାହା ମାଳିକାରେ ଲେଖା ହେଇଥିଲା ସେସବୁ କ'ଣ ସତରେ ଗୋଟି ଗୋଟି କରି ସତରେ ରୂପାନ୍ତରିତ ହେଉଛି, ସେ ବିଷୟରେ ଆପଣଙ୍କ ମତ କ'ଣ ସେଇଟା ମଧ୍ୟ ଲେଖନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।